ରାତାରାତି ଧନୀ ହେବି ବୋଲି କେବେ ମଧ୍ୟ ଚିନ୍ତା କରନ୍ତୁନି। ଆଜି ହନୁମାନ ଟଙ୍କା, କାଲିକି ହନୁମାନ ଟଙ୍କା ବୋଲି ମରିବ ସବୁ। ମୋର ଜୋଇଁ ପୁଅ ଗୋଟେ ମରିଗଲା ସେଇଥିରେ। 2 ଲିଟର ତେଲ ପୋଡ଼େଇଲା। କାଲିକି ମୁଁ ଟଙ୍କା ବାଣ୍ଟିବି, କାଲିକି ମୁଁ ଟଙ୍କା ବାଣ୍ଟିବି, ଆମେ ପାଇଲୁ 5 ଲକ୍ଷ ଟଙ୍କା ପାଇଲୁ, କାଲିକି ତ ନୂଆ ଗାଡ଼ି ଆଣିବି ବୋଲି ମୋଟର ସାଇକେଲ 2 ଲିଟର ତେଲ ପକେଇଲା। ତା ପୁଅକୁ ବୁଲେଇଲା, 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 ତେଲ ସରିଗଲା। ଏବେ ଶୋଇବି, ସକାଳେ ତ ଆମର ସାଙ୍ଗ ଯାକ ଆସିବେ, ଟଙ୍କା ବାଣ୍ଟିବୁ। ଆମେ ତ ସମସ୍ତେ ଖୁସି ଯେ ଆଉ 5 ଲକ୍ଷ ଟଙ୍କା ତ ପାଇଥିଲେ, ବାଣ୍ଟିବେ ପୁରା। ସକାଳ ଶୋଇଛି ଶୋଇଛି, ସକାଳେ ଉଠିଲା ନାହିଁ। କଣ ହେଲା କହିବାରୁ, ନାଇଁ, ରାତିରେ ଖାଇଲା, ପିଇଲା, ଶୋଇଲା, ଛଟପଟ ବି ନାହିଁ। ଶୁଣିଲା ବେଳେ କହିଲୁ, ନାଇଁ, ତାଙ୍କର ଯୋଉ ଗ୍ରୁପରେ ଯୋଉମାନେ ଟିମ୍ରେ ଥିଲେ, ସେମାନେ ୟାକୁ ସ୍ଲୋ ପଏଜନ ଦେଇଦେଲେ। ଟଙ୍କା ପାଇଲେ ସତ, ଟଙ୍କା ଆଣିଲେ ସତ, ବାଣ୍ଟିବା ପୂର୍ବରୁ କାଲିକି ସକାଳେ ବାଣ୍ଟିବା ବୋଲି କହିଲେ, ତାକୁ ସ୍ଲୋ ପଏଜନ ଦେଇଦେଲେ, ଶେଷ। ମୋ ନିଜର ଜୋଇଁ ପୁଅ। ରାତାରାତି ଧନୀ ହେବା ପାଇଁ ସେ ପୁରୁଣା ଟଙ୍କାର ସୌନ୍ଦର୍ଯ୍ୟ, ରାତାରାତି ବଡ଼ ଲୋକ ହେବା ପାଇଁ କୌଣସି ମନ୍ଦ ବିଜନେସ୍ ପଶନ୍ତୁ ନାହିଁ। ପ୍ରଭୁ ଯେତିକି ଦେଇଛନ୍ତି ତୁମମାନଙ୍କ ବେତନରେ, ସେତିକିରେ ସନ୍ତୁଷ୍ଟ ଥାନ୍ତୁ। ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ। ଯଦି ଆମ ଭିତରେ ସବୁ ବିଷୟ ଆମ ପାଖରେ ଅଛି, ନିଶା ଦ୍ରବ୍ୟ ଛାଡ଼ିବାର ଯାଇପାରୁନୁ, ତାର ସୌନ୍ଦର୍ଯ୍ୟକୁ ବେଶୀ ଲାଳାୟିତ, ସେ ଆରାଇ ଭଳି ଚାଲିବାଟା ଯଦି ଲୋଭ କରୁଛ, ଚାଲ। ଆରାଇ ଅମିନ ଚାଲିଲା ବେଳେ ଚାଲ, ଗୋଟେ ଗୀତ ଗାଇବା, ବେଶୀ ଡେରି ହେଲା, ମୁଁ ଶେଷ କରିବି ତାପରେ। ଖଇନି ମଞ୍ଜି ଧରି, ତାପରେ
ଜାଣିନୁ।
ଜାଣିନାହାନ୍ତି?
ନାଇଁ।
ଯାହା ହେଉ, ତାହେଲେ ମୁଁ ନୂଆ ଗୀତ ଗାଇଲା ଭଳି ଲାଗିବ। ଖଇନି ମଞ୍ଜି ଧରି, ଓଠ ପାଟିକୁ ଚିରି, ଗେଞ୍ଜି ଦେଉଥିବୁ ସ୍ୱର୍ଗ ବାଟେ ମୁହଁ କରି। ଖଇନି ମଞ୍ଜି ଧରି, ଓଠ ପାଟିକୁ ଚିରି, ଗେଞ୍ଜି ଦେଉଥିବୁ ସ୍ୱର୍ଗ ବାଟେ ମୁହଁ କରି। ଏଇ ସବୁ ଥାଇ ଶୁଣ ବନ୍ଧୁ ଭାଇ, ଏଇ ସବୁ ଥାଇ ଶୁଣ ବନ୍ଧୁ ଭାଇ, ସରଗର ବାଟ ସବୁ ପାଇପାରିବ ନାହିଁ। କଣ ଗାଇଲି? ଖଇନି ମଞ୍ଜି, ସମସ୍ତେ ନନା ମାନେ ନନା, ଖଇନି ମଞ୍ଜି ଧରି କୁହନ୍ତୁ।
ଖଇନି ମଞ୍ଜି ଧରି।
ଓଠ ପାଟିକୁ ଚିରି।
ଓଠ ପାଟିକୁ ଚିରି।
ଗେଞ୍ଜି ଦେଉଥିବୁ।
ଗେଞ୍ଜି ଦେଉ।
ସ୍ୱର୍ଗ ବାଟେ ମୁହଁ କରି।
ସ୍ୱର୍ଗ।
ପୁଡ଼ିଆ ଖାଇଲେ ଏମିତି ଖାଇବାର କି? ଏମିତି ଚିରବେ, ତା ଉପରେ ପକାବେ। ପ୍ରଭୁ ଦେଖ, ଉପରେ ପ୍ରଭୁ ଅଛନ୍ତି, ଭଲ ତାଙ୍କୁ ଦେଖିକି ଏକା ପକଉଛ ପରା, ପକା। ଏଇ ସବୁ ଥାଇ ଶୁଣ ବନ୍ଧୁ ଭାଇ, ସରଗର ବାଟ ସବୁ ପାଇପାରିବ
ନାହିଁ।
ହେ ପ୍ରଭୁ।
ସିନେମା ବୋଲି ନାଟ, ହାତରୁ ଖସିବ ନୋଟ। ବୋଲ ବାଇକ ଧରନ୍ତୁ। ସିନେମା ବୋଲି ନାଟ, ହାତରୁ ଖସିବ ନୋଟ, ସରଗକୁ ଯିବୁ ବୋଲି ଖୋଜୁଥିବୁ ବାଟ, ସରଗକୁ ଯିବୁ ବୋଲି ଖୋଜୁଥିବୁ ବାଟ। ଏଇ ସବୁ ଥାଇ ଶୁଣ ବନ୍ଧୁ ଭାଇ, ଜୋରେ, ଏଇ ସବୁ ଥାଇ ଶୁଣ ବନ୍ଧୁ ଭାଇ, ସରଗର ବାଟ ସବୁ ପାଇପାରିବ। ସିନେମା ବୋଲି ନାଟ, ହାତରୁ ଖସିବ ନୋଟ, ସ୍ୱର୍ଗକୁ ଯିବି ବୋଲି ଖୋଜୁଥିବୁ ଏସବୁ ଥାଇକି ଯିବ?
ନୋଟ। ବାଟ। ନାଇଁ।
ସେଥିପାଇଁ କମାଇ ଦିଅ ଭୋଲ୍ଟେଜଟାକୁ। ମୋବାଇଲ ଧରିକି 400 ରିଚାର୍ଜ, ଭାଇନା କେତେ? 28 ଦିନ ପାଇଁ ମାର। କେତେ କେତେ?
300।
200?
ନାଇଁ।
ହଁ, 300, 350 ମାର। କୋଉଠି?
ମୋବାଇଲ।
ମୋବାଇଲରେ। ଗୋଟେ ଘରେ କେତେଟା ମୋବାଇଲ?
ଇସା।
ମ୍ୟାକ୍ସିମମ୍ ଚାରିଟା, ତିନିଟା ହିସାବ କର। ଚାରି ତିରିକି ହଉ 300, 300 ହେଲେ ତିନି ତିରିକି 900। ଗିର୍ଜା ଘରେ ଦାନ ଦେଲା ବେଳେ?
10।
ଚାଲ ସଭାକୁ ଯିବା, ଦାନ ଦିଆ। ବର୍ତ୍ତମାନ ସ୍ୱେଚ୍ଛା ଦାନ ସଂଗ୍ରହ। ଦାନ ସଂଗ୍ରହ କହିଲା ବେଳେ ଚେଞ୍ଜ କରିବ ସେଟା। ଆହୁରି 10 ଟଙ୍କିଆଟା ପେପସି ହେଲେ କିଣିବ, ନହେଲେ ଚକୋଲେଟ କିଣିବ। ତାପରେ ଟିଂ ଟଡ଼ାଙ୍ଗ ଟାଙ୍ଗ ଡ ଡ।
ତିନିଟା।
10 ଟଙ୍କା ଦେଲେ ମଧ୍ୟ, 10 ଟଙ୍କା ହେଲେ ଚାରିଟା ସପ୍ତାହରେ କେତେ? 40। ନେଟୱାର୍କ ପାଇଁ 400, ମୋବାଇଲ ପାଇଁ 400, ପ୍ରଭୁଙ୍କ ପାଇଁ 10, ନହେଲେ ସେ 40, ସିଆଡ଼େ 40, ସିଆଡ଼େ 400। ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ଆଉ ନାହିଁ ଯେ ଆପଣଙ୍କର ଟଙ୍କା ଯଦି ମୋବାଇଲରେ ବେଶୀ ପଇସା ଗଲା, ଆଶୀର୍ବାଦଟା କୁଆଡୁ ଆସିବ?
ମନ। ମୋବାଇଲ।
ମୋବାଇଲରୁ ଏକା ଆସିବ ନା। ଯେତିକି ଆଶୀର୍ବାଦ ଆସିବ, ମୋବାଇଲରୁ ଆସିବ। ଆପଣ ଯୋଉଠି ଟଙ୍କା ବ୍ୟୟ କରୁଛନ୍ତି, ସେ ଟଙ୍କାର ଆଶୀର୍ବାଦ ଆପଣଙ୍କ ପାଖକୁ ସେଇଠୁ ହିଁ ଆସିବ। ଯଦି ଆପଣ ମୋବାଇଲରେ 400 ବାନ୍ଧିଲେ, ସବୁ ଆଶୀର୍ବାଦ ସେଠାରେ କଟା କଟା ପ୍ୟାଣ୍ଟ, ଚିରା ଚିରା ଡ୍ରେସ କୋଉଠୁ ଦେଖିବ? ମୋବାଇଲରୁ। ସେ ସବୁ ଆଶୀର୍ବାଦ ଘରକୁ ଆସିବ। କେମିତି ଚାଲିବ, କେମିତି ବୁଲିବ, କେମିତି କହିବ, କେମିତି ସବୁ ମୋବାଇଲରୁ ଆସିବ। ଯଦି ଆମର ପ୍ରଭୁଙ୍କ ପାଇଁ ଯଦି ଅର୍ଥ ଦେଇଥିବା, ସମସ୍ତ ମଙ୍ଗଳ ଦାନ ପରମେଶ୍ୱରଙ୍କ ଠାରୁ ଆମ ଘରକୁ ଆସିବ। ଯଦି ପ୍ରଭୁଙ୍କୁ ଆମେ ଟଙ୍କାଟି ଦେବା, ପ୍ରଭୁ ଆଉ ଏକ ଟଙ୍କା ମିଶେଇବେ, କେତେ ହେବ? 2 ନା, ଏକରେ ଏକ ମିଶେଇଲେ 11 ହେବ। ହାଲେଲୁୟା। ପ୍ରଭୁଙ୍କର ମଙ୍ଗଳ ଦାନ ସେମିତି। ଯଦି ପ୍ରଭୁଙ୍କୁ ଆମେ ଟଙ୍କାଟେ ଦେବା, ପ୍ରଭୁ ଆଉ ଏକ ମିଶେଇବେ, ଏକରେ ଏକ
11।
ପ୍ରଭୁଙ୍କର ଦାନ ସେମିତି 3 ଗୁଣ, 6 ଗୁଣ ବା 30 ଗୁଣ, 60 ଗୁଣ, 100 ଗୁଣ। ଯଦି ଆମେ 2 ଦେବା ପ୍ରଭୁଙ୍କୁ, ପ୍ରଭୁ ଆଉ 2 ମିଶାଇଲେ କେତେ ହେବ?
22।
22। 10 ଦେଲେ ପ୍ରଭୁ 10 କେତେ ହେବ? 1010।
10।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରଭୁଙ୍କର ଦାନ ଠିକ ସେଇଭଳି। ତେଣୁ ଆମେ ପ୍ରଭୁଙ୍କ ପ୍ରତି ଆପଣା ମନ ଉଠାଉ, ପ୍ରଭୁଙ୍କୁ ଆମେ ନିଜ ଜୀବନ ଦେଇଦେଉ। କୌଣସି ସୌନ୍ଦର୍ଯ୍ୟ ଲେଖାଯାଇଛି, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ଦିଅ ନାହିଁ। 26 ପଦ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। ମୁଁ ଅଲରେଡି କହିସାରିଲିଣି, ରାସ୍ତା କଡ଼ରେ ବସିଥାନ୍ତି ଭାଇ।